ସିନ୍ଦୁରା, ଯେମିତି ଆପଣ ନାଁ ଶୁଣୁଛନ୍ତି ସିନ୍ଦୁରା, ସିନ୍ଦୁରା ଫାଟିବ ବୋଲି ଗୋଟେ କଥା ଅଛି। କୁହନ୍ତି ନା, ଯେତେବେଳେ ଅଧିକ ହେଇଯାଏ କିଛି ଜିନିଷ କି ମାଠିଆରେ ଅଧିକ ପାଣି ହେଇଯାଏ, ସେତେବେଳେ ମାଠିଆଟା ଫାଟିଯାଏ। ଏଇଟା ବି ଗୋଟେ ବ୍ଲାଷ୍ଟ ଟାଇପ୍ର। ସୋସାଇଟିକୁ ଜାଗୃତ କରିବା ଲାଗି ଏ ସିନେମାଟା ଗୋଟେ ଇନଫୋଟେନମେଣ୍ଟ ମିଡ଼ିଆରେ ଲୋକଙ୍କ ପାଖରେ ପହଞ୍ଚାଯାଇଛି, ଆଉ ସେଥିପାଇଁ ତାର ନାଁ ସିନ୍ଦୁରା ଏକଦମ ସଠିକ୍ ଭାବରେ ନାଁ ଦିଆଯାଇଛି। ଆପଣ ଜାଣିଥିବେ, ଏଇଟା ରାସେଶ୍ୱରୀ ଏଣ୍ଟେରଟେନମେଣ୍ଟର ପ୍ରେଜେଣ୍ଟେସନ୍, ଆଉ ଫିଲ୍ମର ନିର୍ଦ୍ଦେଶନା ଆଉ କାହାଣୀ ଲେଖିଛନ୍ତି ବିରଞ୍ଚି ସାର୍, ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍, ସଂଳାପ ଲେଖିଛନ୍ତି ବିଜୟ ସାର୍, ଆଉ ପ୍ରଯୋଜନା କରିଛନ୍ତି ଦିଲୀପ ସାର୍। ନୂଆ ଯୋଡ଼ି ଆପଣମାନେ ଦେଖିପାରିବେ ସୁପ୍ରିୟା ଆଉ ଅଭିଷେକର। ଆଉ ତା ଭିତରେ ମୁଁ ଗୋଟେ ଛୋଟିଆ ରୋଲ୍ଟେ କରିଛି, ଯେଉଁଟାକୁ ଗେଷ୍ଟ ଆପିୟରାନ୍ସ ବୋଲି କହିପାରିବ, କାହିଁକିନା ଏତେ ମାନେ ସର୍ଟ ପିରିୟଡ଼ ଲାଗି ମୁଁ ଫିଲ୍ମରେ ଅଛି ଯେ ତାକୁ ଗେଷ୍ଟ ଆପିୟରାନ୍ସ ହିଁ କୁହାଯାଇପାରିବ। କିନ୍ତୁ ସିନେମାକୁ ଏଇଟା ଅଗ୍ରଗତି କରୁଛି। କାହାଣୀରେ ଏଇ କ୍ୟାରେକ୍ଟରଟା ନଥିଲେ କାହାଣୀଟା ଆଗକୁ ବଢ଼ିବନି। ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏତେ ବଢ଼ିଆ କାହାଣୀରେ ମୋତେ ଗୋଟେ ସୁଯୋଗ ମିଳିଲା। ହଁ, ଏମିତି ଫିଲ୍ମ ମୁଁ କେବେ କରିନଥିଲି। ଏଇଟା ଫର୍ ଏଭ୍ରି ଅଡ଼ିଏନ୍ସ ମୁଁ କହିବାକୁ ଚାହୁଁଛି। ୟା ଆଗରୁ ମୁଁ ଏଣ୍ଟରଟେନମେଣ୍ଟ ବେସ୍ଡ ଫିଲ୍ମ ଗୁଡ଼ା ବେଶୀ କରିଛି। ୟା ଆଗରୁ ଗୋଟେ କରିଥିଲି ଟି ଫିଲ୍ମ, ଯେଉଁଟାକି ଅଗେନ୍ ଟିକେ ଇନଫୋଟେନମେଣ୍ଟ ବାଲା ଥିଲା। This is a pure infotainment ବାଲା ଫିଲ୍ମ, ମାନେ ଆପଣଙ୍କୁ ଇନଫର୍ମେସନ୍ ଦିଆହେଉଛି ଆଉ ଏଣ୍ଟରଟେନ୍ କରାହେଉଛି। କାହାଣୀ ଗୋଟେ ଏମିତି ଟପିକ୍କୁ ନେଇକିରି ଲୋକଙ୍କ ପାଖରେ ପହଞ୍ଚା ହେଉଛି, ଯେଉଁଟା ଲାଗି ନିହାତି ସଜାଗ ରହିବା ଦରକାର। ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଏବେ ମାର୍କେଟରେ ଗୋଟେ କେସ୍ ଆସିଥିଲା, ଆପଣମାନେ ସମସ୍ତେ କଭର୍ କରିଥିବେ। ଅଙ୍ଗୁର ଖାଇକିରି ଲୋକ ମାନେ ବହୁତ ରୋଗାଗ୍ରସ୍ତ ହେଲେ, କିଏ ତଣ୍ଟି ବିନ୍ଧିଲା, କାହାର ସର୍ଦ୍ଦି ହେଲା। ତ ଅଙ୍ଗୁର ଖାଇକିରି କାହିଁକି ହେଲା? ଅଙ୍ଗୁର ତ ଆମେ ମାନେ ବର୍ଷ ବର୍ଷ ଧରି ଖାଉଛେ ବଜାରରେ, ବର୍ଷ ବର୍ଷ ଧରି ଖରାଦିନରେ ଅଙ୍ଗୁର ଆସେ, ଆମେ ଖାଉ, ଅଳ୍ପ ଦାମରେ ମିଳେ ବୋଲି ଖାଉ। ଏଥର କ'ଣ ପାଇଁ ହେଲା? That is the reason. ଏଇ ଯେଉଁ କ'ଣ ପାଇଁ ହେଲା is a question of our film Sindura. ଅଙ୍ଗୁର ଗୁଡ଼ା ଏଇଥିପାଇଁ ଇନଫେକ୍ଟେଡ଼ ଆମକୁ କରିଲେ କାହିଁକିନା ସେମାନେ ପେଷ୍ଟିସାଇଡ଼୍ ଟ୍ରିଟେଡ଼୍ ଥିଲେ, ହାଇବ୍ରିଡ଼ ସଲ୍ୟୁସନ୍ ଟ୍ରିଟେଡ଼୍ ଥିଲେ। ପେଷ୍ଟିସାଇଡ଼୍ ଟ୍ରିଟେଡ଼୍ ଏଇଥିପାଇଁ ଯେ ଅଙ୍ଗୁର ବେଶୀ ଦିନ ଗଛରେ ଫଳିକି ରହିଲେ ତାଥିରେ ପୋକ ହେବେନି, କାହିଁକିନା ଅଙ୍ଗୁର ଏମିତି ଗୋଟେ ଜିନିଷ, ଜଲ୍ଦି ମାନେ ଟିକେ ପାଚିଲା ମାନେ ପୋକ ଖାଇ ଦେଇକିରି ତାକୁ ସତ୍ୟାନାଶ କରିଦେବେ, ଗୋଟେରୁ ପୁରା ସବୁ ପଚିଯିବ। ଆଉ ହାଇବ୍ରିଡ଼ ଯେଉଁ ଟ୍ରିଟମେଣ୍ଟ ହୁଏ, ସେଟା ତାକୁ ପଚେଇବା ଲାଗି, ତାକୁ ମିଠା କରିବା ଲାଗି, ତାକୁ ବଡ଼ ସାଇଜ୍ ଦେବା ଲାଗି, ୱେଟ୍ ଅଧିକ ହେବ, ତ ସେଇ ଟ୍ରିଟମେଣ୍ଟ। ଆମେ କ'ଣ ଜାଣିଥିଲେ ଏଗୁଡ଼ା ସବୁ? ଆଉ ଜାଣିଥିଲେ ବି ଆମେମାନେ ତାକୁ ଅବହେଳା କରୁଥିଲେ। କିନ୍ତୁ ଯେତେବେଳେ ଦେହ ଖରାପ ହେବା ଆରମ୍ଭ ହେଲା, ଆମେ ସଜାଗ ହେଲେ। ତ ସିନ୍ଦୁରା ହେଉଛି ସେଇ ସଜାଗ କରିବାର ମୂଳ ମନ୍ତ୍ର ଆପଣମାନଙ୍କ ଲାଗି।
ମ୍ୟାଡ଼ାମ୍, ପୂର୍ବରୁ ଆପଣ ଚୁଲବୁଲି କ୍ୟାରେକ୍ଟର କରିଛନ୍ତି, ମା ରୋଲ୍ ମଧ୍ୟ କରିଛନ୍ତି। ଏଇ ଫିଲ୍ମରେ ଦର୍ଶକ କେଉଁ କ୍ୟାରେକ୍ଟର ଆପଣଙ୍କୁ ଦେଖିବେ?
ଡେଫିନେଟଲି ମା କ୍ୟାରେକ୍ଟରରେ ଦେଖିବେ, ଆଉ ଗୋଟେ ଆଗ୍ରେସିଭ୍ ମା କ୍ୟାରେକ୍ଟରରେ ଦେଖିବେ, କାହିଁକିନା ଆଉ ଚୁଲବୁଲି ତ ମୁଁ ଆଉ କ୍ୟାରେକ୍ଟର କରିପାରିବିନି, ମୋର ବୟସ ନାହିଁ। ମୁଁ ବାଇ ଦ we ମୁଁ ଜୀବନରେ ଚୁଲବୁଲି କ୍ୟାରେକ୍ଟର କେବେ କରିନି। ବଟ୍ ହଁ, ଚରିତ୍ରଟା କାହାଣୀକୁ ଗତିପଥରେ ନେଇଯାଉଛି। ଛୋଟ ଚରିତ୍ରଟା, କିନ୍ତୁ କାହାଣୀରେ ବହୁତ ଇମ୍ପୋର୍ଟାଣ୍ଟ ଚରିତ୍ରଟା।
ଦର୍ଶକଙ୍କୁ ସେଇ ଭଲ ପାଇବା ଦର୍ଶକଙ୍କୁ ମିଳିବ?
ନ ମିଳିଲେ ବି ମୋର କିଛି ଅସୁବିଧା ନାହିଁ। ହଁ, କିନ୍ତୁ ମୁଁ ଚାହିଁବି ସିନେମାଟାକୁ ଭଲ ପାଇବା, ମୋତେ ନ ମିଳୁ ଚଳିବ, କିନ୍ତୁ ସିନେମାକୁ ଭଲ ପାଇବା ମିଳିବା ଦରକାର।
ପ୍ରତ୍ୟେକ କାହାଣୀ ମୋ ପାଇଁ ନୂଆ। ମୁଁ ଯେତେ ସିନେମା କରେ, ଗୋଟେ ମ୍ୟୁଜିକ୍ ଡିରେକ୍ଟର ପାଇଁ ପ୍ରତ୍ୟେକ କାହାଣୀ ହେଉଛି ମୌଳିକ କାହାଣୀ। ଇଏ ସେମିତି ଗୋଟେ ମୌଳିକ କାହାଣୀ। ଏ କାହାଣୀକି ନେଇ ଗୀତ କରିବା ପାଇଁ ମୁଁ ଚେଷ୍ଟା କରିଛି। ଏଥିରେ ଚାରିଟି ଗୀତ ଅଛି। ଗୀତିକାର ନିଜେ ବିଜୟ ଦାସ ଲେଖିଛନ୍ତି ଏବଂ ଗାଇଛନ୍ତି ଅନନ୍ୟା, କୁଲଦୀପ, ସବିଶେଷ, ଶଶାଙ୍କ, କ୍ରିଷ୍ଣା ବେଉରା ବି ଗାଇଛନ୍ତି। ତେଣୁ ମୁଁ ଏତିକି କହିବି ଯେ ମୁଁ ସବଜେକ୍ଟ ଅନୁଯାୟୀ ଗୀତକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛି। ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦକୁ ଭଲ ପାଇବା ମିଳେ, ଆଶୀର୍ବାଦ ମିଳେ, ମୁଁ ଆଶା କରୁଛି ସିନ୍ଦୁରା ସିନେମାରେ ଏପ୍ରିଲ 5 ତାରିଖରେ ରିଲିଜ୍ ହେବ, ସେମିତି ଆଶୀର୍ବାଦ ମିଳିବ। ଏବଂ ମୁଁ ଏତିକି କହିବି ଯେ ଯେକୌଣସି ମୌଳିକ କାହାଣୀ ହେଉ, ଯେକୌଣସି କାହାଣୀ ହେଉ, ଯଦି କାହାଣୀକୁ ନେଇ, ସବଜେକ୍ଟକୁ ନେଇକରି ଗୀତ କରାଯାଏ, ନିଶ୍ଚିତ ଭଲ ଲାଗେ। ମୁଁ ଆଶା କରୁଛି ସିନ୍ଦୁରା ଫିଲ୍ମର ଗୀତ ଭଲ ଲାଗିବ, ସେ ତ ସିନେମା ବି ଭଲ ଲାଗିବ।
କପି ସିନେମା ଦେଖି ଦେଖି 10 ବର୍ଷ ଯେତେବେଳେ ଆମେ ସିନେମା ଅଡ଼ିଏନ୍ସ ମାନଙ୍କର ବିଶ୍ୱାସ ମରିଯାଇଛି, ସେତେବେଳେ ଗୋଟିଏ ମାତ୍ର ଉତ୍ସ ଯେ ମୌଳିକ କାହାଣୀ ତ ମୌଳିକ କାହାଣୀ ଆମେ କରିଛୁ, ତେଣୁ this is the most exciting part about this project.
ଯେମିତିକି ଆମେ ଟ୍ରେଲରରେ ଦେଖିଲୁ, ଓଡ଼ିଆର ସବୁ କଲଚରର ଝଲକ ଦେଖିବାକୁ ମିଳିଲା। ଯେମିତିକି ହିରୋ ଆପଣ ସମ୍ବଲପୁରୀ କୁର୍ତ୍ତା ବା ସମ୍ବଲପୁରୀ ସାର୍ଟ ପିନ୍ଧିଛନ୍ତି, ଓଡ଼ିଆର ଗୋଟେ କୁମାର ପୂର୍ଣ୍ଣମୀ ଉପରେ ଗୀତ। ଆଉ ସେମିତି କ'ଣ ଫିଲ୍ମରେ ରହିଛି ଯାହା ଲୋକଙ୍କୁ ଆକୃଷ୍ଟ କରିବ?
ଗୋଟେ ସିନେମାଟା ଗୋଟେ ବହୁତ ବଡ଼ କଥାଟିଏ, ମାନେ ଯେଉଁଟା ତିଆରି କରିବାକୁ କାହାଣୀ ଲେଭେଲରୁ ସିନେମା ଆଉଟପୁଟ୍ ଲେଭେଲ୍ ପର୍ଯ୍ୟନ୍ତ ଯଦି ବର୍ଷେ ସମୟ ଲାଗୁଛି, ତାହେଲେ ଗୁଡ଼ାଏ ଜିନିଷ ଅଛି ତା ଭିତରେ। ତେଣୁ ବିଟ୍ ବାଇ ବିଟ୍ ତ ମୁଁ I don't think ମୁଁ କହି ବି ପାରିବି, ବଟ୍ ଆଶା କରିବି କି ଦର୍ଶକମାନେ ସିନେମା ଦେଖନ୍ତୁ, ସେମାନେ ଗୁଡ଼ାଏ ଜିନିଷ ପାଇବେ। ତା ଦେହରେ ମୋଷ୍ଟଲି ସୋସିଆଲ ମେସେଜ୍ ଓରିଏଣ୍ଟେଡ଼ ବହୁତ କିଛି ଜିନିଷ ଅଛି। କ୍ୟାନ୍ସର ହେଉଛି ପେଷ୍ଟିସାଇଡ଼୍ସର ୟୁଜ୍ ପାଇଁ, ଆମେ କେମିତି ଜୈବିକ ଉପାୟରେ ଚାଷ କରିପାରିବା, ତେଣୁ ସେ ବିଷୟରେ ଆମେ ବହୁତ ଚେଷ୍ଟା କରିଛୁ କି ସୋସିଆଲ ମେସେଜ୍ କେମିତି ଆମେ ପହଞ୍ଚାଇ ପାରିବୁ।
ଟାଇଟେଲ ସିନ୍ଦୁରା ରହିବାର କାରଣ କ'ଣ?
ସିନ୍ଦୁରା ଫାଟିଲେ ସୂର୍ଯ୍ୟୋଦୟ ହୁଏ, ତେଣୁ ଏଇ କାହାଣୀରେ ଏଇଟା ଗୋଟେ ମେଟାଫରିକାଲ ଟାଇଟଲ୍। ତ ଏଇ କାହାଣୀରେ ସେ ସୂର୍ଯ୍ୟୋଦୟ କ'ଣ, ସେ ଅନ୍ଧକାର କ'ଣ ଯାହାକୁ ସୂର୍ଯ୍ୟ ଦୂରୀକରଣ କରୁଛି, ସେ ସିନ୍ଦୁରା କ'ଣ, ମାନେ ଯେଉଁ ଚେଞ୍ଜେସ୍ ପାଇଁ କିଛି ଗୋଟେ ନୂଆ ଚେଞ୍ଜ ଆସୁଛି ସୋସାଇଟିରେ।